ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ, ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପୋଏନ୍ସେଟିଆର ପ୍ଲାଣ୍ଟ। ପୋଏନ୍ସେଟିଆ ପ୍ଲାଣ୍ଟରେ କେତେ ସୁନ୍ଦର ଭାବରେ କଲରଫୁଲ୍ ଲିଭ୍ସ ବାହାରି ଆସିଲାଣି ଆଉ ଆହୁରି ମଧ୍ୟ ନୂଆ ନୂଆ ଲିଭ୍ସ ବାହାରିବ। ଏଠି ଦେଖନ୍ତୁ ଜେଟ୍ରୋଫା ଗଛ। ଜେଟ୍ରୋଫା ଗଛକୁ ମୁଁ ପ୍ରୁନିଂ କରିଦେଇଥିଲି, ତାପରେ କେତେ ସୁନ୍ଦର ଗ୍ରୋଥ୍ ହେଇକି ଫ୍ଲାୱରିଂ ବି ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଏଇଟା ହେଲା ମୋର ଫର୍ଷ୍ଟ ଲଭ୍ର ୟେଲୋ ବାଲା ପ୍ଲାଣ୍ଟ। ଏଥିରେ ମଧ୍ୟ ବହୁତ ବଢ଼ିଆ ଭାବରେ ବ୍ଲୁମିଂ ହେଉଛି, ଆହୁରି କଢ଼ ମଧ୍ୟ ରହିଛି। ଏଠି କିଛି ମୋର ପିଟୁନିଆ ୱିଣ୍ଟର ପ୍ଲାଣ୍ଟସ୍ ରହିଛି। ଆଉ ଏଠି ଦେଖନ୍ତୁ, କୁନ୍ଦା ଗଛରେ ମଧ୍ୟ କେତେ ସୁନ୍ଦର ଭାବରେ ଫ୍ଲାୱରିଂ ହେଉଛି ଆଉ ୟାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ। ସନ୍ଧ୍ୟା ହେଇ ଆସିଲାଣି, ତ ବର୍ତ୍ତମାନ ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ସ୍କୁଲରୁ ଫେରୁ ଫେରୁ ଏମିତି ଲେଟ୍ ହିଁ ହେଇଯାଏ। ତ ସନ୍ଧ୍ୟା 5ଟା ବେଳକୁ ମୁଁ ଆସିଛି ଛାତ ଉପରକୁ, ତ ପ୍ରାୟ ଅନ୍ଧାର ହେଇ ଆସିଲାଣି। ତ ଆଜିକାର ଯେଉଁ ଟପିକ୍ ଅଛି, ସେଇଟା ହେଲା ଇମ୍ପେସେନ୍ସ ପ୍ଲାଣ୍ଟ। ଇମ୍ପେସେନ୍ସ ପ୍ଲାଣ୍ଟ ଗୁଡ଼ିକ ଦେଖନ୍ତୁ, ଏଇଠି ମୋର ଚାରିଟା ଗଛ, ଆଉ ଗୋଟିଏ ଗଛ ମଧ୍ୟ ମୋର ଅଛି। ପାଞ୍ଚଟି ଗଛ ମୁଁ ଏଇଟା ଆଣିଥିଲି, ଥମ୍ ପଟ୍ରେ ଆଣିଥିଲି। ତ ଥମ୍ ପଟ୍ରେ ତାକୁ ମୁଁ ଡିସ୍ପୋଜେବଲ୍ ଗ୍ଲାସ୍କୁ ସିଫ୍ଟ କରିଦେଇଥିଲି। ତାପରେ ଦେଖନ୍ତୁ, ଗ୍ରୋଥ୍ ହେଇକରି ଏଥିରେ ଫ୍ଲାୱରିଂ ପାଇଁ ବର୍ଡ଼ସ୍ ମଧ୍ୟ ଆସିଗଲାଣି। ତେବେ ଏଇ ଗୁଡ଼ିକ ପୁରାପୁରି ଏବେ ରେଡ଼ି ଅଛି ଗଛ ଗୁଡ଼ିକୁ ପଟ୍ରେ ସିଫ୍ଟ କରିବା ପାଇଁ। ତାହେଲେ ଏଇ ଗଛ ଗୁଡ଼ିକୁ ଲଗେଇବା ପାଇଁ ମୁଁ ନେଇଛି 6 ଇଞ୍ଚର ପଟ୍, ପ୍ଲାଷ୍ଟିକ୍ ପଟ୍ ନେଇଛି, ଛୋଟ ପଟ୍ ନେଇଛି, କାହିଁକିନା ୟାର ଯେଉଁ ରୁଟ୍ସ ଗୁଡ଼ିକ ସେଗୁଡ଼ିକ ବହୁତ ଛୋଟ ଛୋଟ ସ୍ୟାଲୋ ହେଇଥାଏ। ତେଣୁକରି ଏକୁ ଛୋଟ ପଟ୍ରେ ହିଁ ଲଗେଇବା ଠିକ୍। ତେଣୁକରି ଦେଖନ୍ତୁ, କିଛି କୁଣ୍ଡର ପିସେସ୍ରେ ମୁଁ ଡ୍ରେନେଜ୍ ହୋଲ୍କୁ କଭର୍ କରିନେଉଛି। ଏଠି ମାଟି ନେଇଛି। ମାଟିଟା ମୋର ଦେଖନ୍ତୁ କେତେ ସୁନ୍ଦର ଜୁଜୁରିଆ ମାଟି। ତ ଏଇ ମାଟି ପ୍ରସ୍ତୁତି ଉପରେ ମଧ୍ୟ ମୋର ବହୁତ ଗୁଡ଼ିଏ ଭିଡ଼ିଓ ରହିଛି, ଯେଉଁଥିରେ କି ମୁଁ ରିପୋର୍ଟିଂ କଲାବେଳକୁ ମାଟି ପ୍ରସ୍ତୁତି ଦେଖେଇଥାଏ। ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ ଆଉ ତାହେଲେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ମାଟି ପ୍ରସ୍ତୁତି ବିଷୟରେ। ତ ମୁଁ ଏକ ନୂଆ ଭିଡ଼ିଓ ମଧ୍ୟ ପୋଷ୍ଟ କରିବାକୁ ଯାଉଛି ବହୁତ ଶୀଘ୍ର। ତେବେ ଦେଖନ୍ତୁ, ଏ ମାଟିରେ ମୁଁ vermi compost, cocopeat, river sand, Epsom salt ଆଉ ନିମ ପିଡ଼ିଆର ଗୁଣ୍ଡ ଆଉ କିଛି ଡିଏପିର ଦାନା ଦେଇଛି ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ମଧ୍ୟ ଟିକେ ଦେଇଛି, ବୋନ୍ ମିଲ୍ ମଧ୍ୟ ଟିକେ କିଛି ଦେଇଛି। ତାହେଲେ ଏପରି ଭାବରେ ଯେତେବେଳେ ଆମେ ୱିଣ୍ଟର ପ୍ଲାଣ୍ଟସ୍ ଲଗାଉ, ତାପରେ ମାଟିଟା ପ୍ରସ୍ତୁତି କରିବାଟା ହେଉଛି ସବୁଠୁ ବଡ଼ ଟାସ୍କ। ଆଗରୁ କରିକି ରଖିଥିଲେ ଗଛ ଲଗାଇବାକୁ ବହୁତ ସୁବିଧା ହେଇଥାଏ। ତେଣୁକରି ମୁଁ ଏ ଗଛ ଗୁଡ଼ିକ ଏବେ ଏଇ ମାଟିରେ ଲଗେଇ ଦେଉଛି। ଦେଖନ୍ତୁ, ଆଗ କିଛି ମାଟି ଦେଇକି ପ୍ରେସ୍ କରିଦେଉଛି, ଯାହାଫଳରେ ମାଟିଟା ଟିକେ ସେଟ୍ ହେଇଯିବ। ତାପରେ ଆସ୍ତେ ଆସ୍ତେ ପ୍ରେସ୍ କରିକିରି ଗ୍ଲାସଟାକୁ ବାହାର କଲେ ଗଛଟି ସୁରୁଖୁରୁରେ ବାହାରିଯିବ। ଦେଖନ୍ତୁ, ଗଛଟିରେ କେତେ ସୁନ୍ଦର ଭାବରେ ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଯାଇଛି। ଟିକେ ଟିକେ ମୁଁ ସ୍କ୍ରାଚ୍ କରିଦେଉଛି, କାହିଁକିନା ନୂଆ ଗଛ ଯେତେବେଳେ ନୂଆ ମାଟିକୁ ଦେଖେ, ଧରେ, ତାହେଲେ ଏଇଟାକୁ ଟିକେ ସ୍କ୍ରାଚ୍ କରିଦେଲେ ସେ ଚେର ଗୁଡ଼ିକ ଶୀଘ୍ର ଶୀଘ୍ର ନୂଆ ମାଟିକୁ ଆଡପ୍ଟ କରିନେଇଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ଗଛ ଗୁଡ଼ିକ ମାଟି ଦେଇକରି ଭଲ ଭାବରେ ପ୍ରେସ୍ କରିଦେବି, ନହେଲେ ଆପଣ ଟ୍ୟାପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଟ୍ୟାପ୍ କରିଦେଲେ କ'ଣ ହୁଏ ନା ମାଟିଟା ଟିକେ ସେଟ୍ ହେଇଯାଏ। ଆଉ ଭଲ ଭାବରେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଏଥିରେ ଏୟାର ପକେଟ୍ ରହିବ ନାହିଁ। ଏୟାର ପକେଟ୍ ରହିଲେ ବ୍ୟାକ୍ଟେରିଆ ହେଇକରି ତାପରେ ଗଛ ଖରାପ ହେଇଯିବାର ସମ୍ଭାବନା ଥାଏ। ତେଣୁକରି ଭଲ ଭାବରେ ପ୍ରେସ୍ କରିବେ ନିଶ୍ଚିତ ଗଛ ଲଗାଇଲା ବେଳକୁ। ତାହେଲେ ଦେଖନ୍ତୁ, ଏ ଗଛ ଗୁଡ଼ିକୁ ବର୍ତ୍ତମାନ ଲଗେଇ ସାରିଲା ପରେ ତାକୁ କିଛି ଡିଷ୍ଟର୍ବ ହେଇନି, ରୁଟ୍ସ ବେଶୀ ଡିଷ୍ଟର୍ବ ହେଇନି। ତେଣୁକରି ଆପଣ ଏକୁ ଖରାରେ ରଖିପାରିବେ। ୱିଣ୍ଟରର ଖରା ଏକୁ ନିହାତି ଆବଶ୍ୟକ। ଯେକୌଣସି ୱିଣ୍ଟର ଫ୍ଲାୱରିଂ ପ୍ଲାଣ୍ଟ ହେଇଥାଉ ବା ଫ୍ରୁଟିଂ ପ୍ଲାଣ୍ଟ ହେଇଥାଉ, ତାକୁ ଖରା ନିଶ୍ଚିତ ଭାବରେ ଦରକାର ଆଉ ୱିଣ୍ଟର ଖରାଟା ବହୁତ ଆବଶ୍ୟକ। ତେଣୁକରି ଏକୁ ଖରାରେ ରଖିବା, ପାଣି ଦେଲା ବେଳକୁ ଚେକ୍ କରିକି ଦେବା, ଯାହାଫଳରେ ଆମର ଓଭର ୱାଟରିଂ ହେବନି। ତେଣୁକରି ଆଉ ଓଭର ୱାଟରିଂର ଧ୍ୟାନଟା ନିହାତି ଦେବା, ଦେଖିବା ଆଉ ସମୟ ସମୟରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର 15 ଦିନରେ ଥରେ ଆମେ ଏଥିରେ ଆପ୍ଲାଏ କରିବା। ତେବେ ଆଜିକାର ଏଇ ଭିଡ଼ିଓଟି ଇମ୍ପେସେନ୍ସ ପ୍ଲାଣ୍ଟ ଉପରେ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବାନି ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ମୁଁ ଅପଲୋଡ଼ କରେ, ସେତେବେଳେ ସେଇଟା ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିଯିବ, ବହୁତ ଶୀଘ୍ର ପହଞ୍ଚିଯିବ। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.